ଆକ୍ଚୁଆଲି ମୁଁ ଯେତିକି ବି ଭିଡିଓ ଅପଲୋଡ କରିଛି, ପ୍ରାୟ ସବୁ ଭିଡିଓ କମେଣ୍ଟସରେ ଗୋଟିଏ କ୍ୱେଶ୍ଚନ କମନ ଅଛି, ଆଉ ସେଇଟା ହଉଛି, ଦିଦି, ଆପଣଙ୍କ ଘର କୋଉଠି? ବଟ୍ ୟାର ରିପ୍ଲାଏ ମୁଁ ଅଲରେଡି ଗୋଟେ ଭିଡିଓରେ ଦେଇ ସାରିଛି। ହେଲେ ଏବେ ଯୋଉମାନେ ନୂଆ କରିକି ମତେ ସବସ୍କ୍ରାଇବ କରିଛନ୍ତି, ଯୋଉମାନେ ଏ କ୍ୱେଶ୍ଚନ ମତେ ବାର ବାର ପଚାରୁଛନ୍ତି, ଜାଣିନାହାନ୍ତି, ସେଇମାନଙ୍କୁ ମୁଁ କହିଦଉଛି, ଆମ ଘର ଯାଜପୁର ଭଦ୍ରକ ମିଡିଲ ପଏଣ୍ଟ, ବଟ୍ ସେଇଟା ଭଦ୍ରକରେ ହିଁ ଯାଉଛି। ଯାହା ହଉ, ମୋ ଭିଡିଓ ଏତେ ଆଡେ ପହଞ୍ଚୁଛି ଆଉ ବହୁତ ଲୋକ ମୋ ବିଷୟରେ ଜାଣିବା ପାଇଁ ବି ଚାହୁଁଛନ୍ତି, ସେମାନଙ୍କୁ ମୋର ହୃଦୟରୁ ଧନ୍ୟବାଦ। ଆଉ ଏ ପର୍ଯ୍ୟନ୍ତ ମୋ ଭିଡିଓ କୋଉ କୋଉ ଡିଷ୍ଟ୍ରିକ୍ଟର ଲୋକମାନେ ଦେଖି, ଦୟାକରି ଏ ଭିଡିଓରେ ଗୋଟେ କମେଣ୍ଟ କରିଦେବେ। ଦେନ୍ ଏଠି ବାବା ପୁଣି ମେଞ୍ଚେ ମେଡିସିନ ନେଇକି ପଳେଇ ଆସିଥିଲେ। ମୁଁ ବି ତାଙ୍କ ସହିତ ଯାଇଥିଲି ମେଡିକାଲ। ହେଲେ ମେଡିସିନ ବାଲାଙ୍କୁ ପଚାରିବାକୁ ଲାଜ ଲାଗିଲା ତ ସେଥିଲାଗି ଘରେ ଚାଟ୍ ଜିପିଟିକୁ ପଚାରି ମେଡିସିନ ର ଡିଟେଲ୍ସ ନଉଥିଲି। ଦେଖି ସାରିଲା ପରେ ବାବାଙ୍କୁ ମେଡିସିନ ଖାଇବାକୁ ଦେଲି। ବାପା ମାଙ୍କୁ ମେଡିସିନ ଖାଉଥିବାର ଦେଖିଲେ ସତରେ କେତେ କଷ୍ଟ ହୁଏ ନା? ମନେ ମନେ ଭାବେ, ଆଜି ଆମେ ଅଛୁ ଆମକୁ ପଚାରିକି ବାବା ମେଡିସିନ ଖାଇ ଦଉଛନ୍ତି, ହେଲେ କାଲି ଯେତେବେଳେ ଆମେ କୁଆଡେ ପଳେଇବୁ, ସେତେବେଳେ ସେ କାହାକୁ ପଚାରିବେ? ସେଥିଲାଗି ତ ଆମେ ଚାରି ଭଉଣୀ ଡିସାଇଡ କରିଦେଇଛୁ, ଆମ ଚାରି ଜଣଙ୍କ ଘରେ ଯଦି ସେ 3 3 ମାସ ବୁଲି ଆସିବେ, ତାଙ୍କର ବର୍ଷ ବର୍ଷ କୁଆଡେ ବିତିଯିବ ଜଣା ହିଁ ପଡିବ। ଛାଡ, ଏବେ ଭିଡିଓ ତ ଶେଷ ହେଇଗଲା। ହେଲେ ଆପଣ ମାନଙ୍କ ଭଲ ପାଇବା ମୋ ଉପରୁ କେବେ ବି ଶେଷ ନ ହଉ।